ଆଜିର ପ୍ରଥମ ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଖିଲାପ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି ହୋଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଓଜନର 10%ରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ତେବେ ଉଦାହରଣ ସ୍ୱରୂପ 30 କିଲୋ ଓଜନର ଛାତ୍ରଛାତ୍ରୀମାନେ 3 କିଲୋରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିଛନ୍ତି। ବିଓମାନେ ସେମାନଙ୍କ ବ୍ଲକରେ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ନିର୍ଦ୍ଦେଶନାମା ସଂକ୍ରାନ୍ତରେ ସୂଚନା ଜାରି କରିବେ ବୋଲି କୁହାଯାଇଛି। ତେବେ ଆଜି ସୁଦ୍ଧା ପଦକ୍ଷେପ ସଂକ୍ରାନ୍ତରେ ରିପୋର୍ଟ ପ୍ରକଳ୍ପ ସଂଯୋଜକଙ୍କର ଅଫିସକୁ ଜଣାଇବା ପାଇଁ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ବିଓମାନେ ଏ ସଂକ୍ରାନ୍ତରେ ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ ଓଜନ କମାଇବା ପାଇଁ କ୍ଲାସ୍ ଟିଚରମାନେ ଛାତ୍ରଛାତ୍ରୀମାନେ କେଉଁ ବହି ଏବଂ ଖାତା ଆଣିବେ ତାର ସୂଚନା ପୂର୍ବଦିନ ସନ୍ଧ୍ୟାରୁ ପ୍ରଦାନ କରିବେ। ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷ ପ୍ରବେଶ ଫାଟକ ନିକଟରେ ଓଜନ ମେସିନ୍ ରଖିବେ। ବ୍ୟାଗ୍ ଓଜନ କରିବା ପରେ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ରୁମ୍କୁ ଛଡ଼ାଯିବ। ସେହିଭଳି କିଭଳି ସ୍କୁଲ ବ୍ୟାଗ୍ରେ କମ୍ ବହି ରହିବ, ସେଥିପାଇଁ ମଧ୍ୟ ମାର୍ଗଦର୍ଶିକାରେ ସୂଚନା ରହିବ। ଏହି ନିର୍ଦ୍ଦେଶନାମା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସଂକ୍ରାନ୍ତରେ ବିଓମାନେ ନିୟମିତ ବ୍ୟବଧାନରେ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବେ ଏବଂ ନିୟମ ଉଲ୍ଲଂଘନ କରୁଥିବା ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଭଳି ଅଭିଭାବକମାନେ ମଧ୍ୟ ବସ୍ତାନି ଓଜନ ବାବଦରେ ଅଭିଯୋଗ କରିପାରିବେ। ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ବସ୍ତାନି ଓଜନ ବାବଦରେ ସଚେତନ କରିବେ। କେବଳ ବସ୍ତାନି ନୁହେଁ, ସ୍କୁଲରେ ପିଇବା ପାଣି ବାବଦରେ ମଧ୍ୟ ଅନୁଧ୍ୟାନ କରାଯିବ। ସ୍କୁଲରେ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ପିଇବା ପାଣି ପିଇବା ପାଇଁ ପାଉଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ବିଓମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ନମ୍ବର 2, ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ଆଳରେ ଲୁଟ୍ର ଉଦ୍ୟମ। ଦର୍ଶନ ହୋଇପାରିବ ବୋଲି ହରିଓମ ଆପ୍ରେ ହେଉଛି ମିଛ ପ୍ରଚାର। ମନ୍ଦିର ଦର୍ଶନ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରୁଛି ହରିଓମ ଆପ୍ଲିକେସନ। ଭିଆଇପି ଦର୍ଶନ ବୁକିଂ ନାଁରେ ଜଣଙ୍କ ପିଛା ନେଉଛି 1000 ଟଙ୍କା। ବୁକିଂ କନଫର୍ମ ହେଲେ ଆସୁଛି ମେଲ୍। ଭିଆଇପି ଦର୍ଶନ ପାଇଁ ରହିଛି ବେନିଫିଟ୍। ପୂଜାରୀ ସହାୟତା କରିବେ ବୋଲି ଲେଖାଯାଇଛି। ଧାଡ଼ିରେ ଯିବାକୁ ପଡ଼ିବ ନାହିଁ ଏବଂ ସଂକଳ୍ପ ପୂଜା କରିବେ। ଶ୍ରୀହରିଙ୍କ ପାଦ ପଦ୍ମରୁ ତୁଳସୀ ପତ୍ର ପ୍ରସାଦ ଏବଂ ଚାଉଳ ପ୍ରସାଦ ପାଇପାରିବେ ବୋଲି ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, 56 ଭୋଗକୁ ଏଥିରେ ଡାଲି ଭାତ ବୋଲି ଦର୍ଶାଯାଇଛି। ନିର୍ଦ୍ଧାରିତ ସମୟରେ 30 ମିନିଟ୍ ପୂର୍ବରୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ରହିଛି। ନିଜ ଆଇଡି କାର୍ଡ ମଧ୍ୟ ରଖିବାକୁ କୁହାଯାଇଛି। ତେବେ କାମାକ୍ଷୀ ଶ୍ରୀବାସ୍ତବ ନାମକ ଜଣେ ବ୍ୟକ୍ତି ନିଜ ପରିବାର ପାଇଁ ଏହି ବୁକିଂ କରି ମେଲ୍ ପାଇଥିଲେ। 8 ଜଣଙ୍କ ପାଇଁ 8000 ଟଙ୍କା ସେ ପେମେଣ୍ଟ କରିଛନ୍ତି। 25 ତାରିଖରେ ବୁକିଂ କରିବା ପରେ 27 ତାରିଖରେ କନଫର୍ମେସନ ପାଇଥିଲେ, ଯେଉଁ ମେଲ୍ର ଏକ କପି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଶ୍ରୀମନ୍ଦିରରେ ଏଭଳି କୌଣସି ବ୍ୟବସ୍ଥା ନଥିବା ବେଳେ ଏଭଳି ଚିତ୍ର କେମିତି ଆସିଲା, ତାହାର ତଦନ୍ତ ଦାବି ହୋଇଛି। ନମ୍ବର 3, ମନ୍ତ୍ରୀଙ୍କର ବଡ଼ ସୂଚନା, ପୂର୍ତ୍ତ ବିଭାଗ କାମରେ ଲାଗିବାକୁ ଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ଏଭଳିକି ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ପୂର୍ତ୍ତ ବିଭାଗ ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନରେ କରିବ। ପୂର୍ବରୁ ଯେଉଁ କାମ 2 ମାସ ଲାଗୁଥିଲା, ଏବେ ଗୋଟିଏ ସପ୍ତାହରେ ହୋଇପାରିବ। ଏନେଇ ଅନଲାଇନ ଆପ୍ଲିକେସନ କାମ ଆରମ୍ଭ ହୋଇସାରିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟରେ 10 ଦିନ ଛୁଟି ରହିବ ସ୍କୁଲ ଏବଂ କଲେଜ। ଓଡ଼ିଶାର ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ଖବର, କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ରହିଛି ଭଲ ଖବର, 10 ଦିନ ସ୍କୁଲ। ତେବେ ଚାଲନ୍ତୁ, କେଉଁ କେଉଁ ଦିନ ସ୍କୁଲ ଛୁଟି ରହିବ, ଚାଲନ୍ତୁ ଜାଣିନେବା। ତେବେ 9 ତାରିଖ ରକ୍ଷାବନ୍ଧନରେ ସ୍କୁଲ ଛୁଟି ରହିବ। 10 ଅଗଷ୍ଟ ରବିବାର ପଡୁଥିବାରୁ ଏହି ଦିନ ସ୍କୁଲ, କଲେଜ, ଅଫିସ ବନ୍ଦ ରହିବ। 15 ଅଗଷ୍ଟ ସ୍ୱାଧୀନତା ଦିବସ, ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା ହୋଇଥାଏ। ତେଣୁ ସ୍କୁଲ, କଲେଜ ସହିତ ଅଫିସ ଛୁଟି ରହିବ। 16 ଅଗଷ୍ଟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଛୁଟି ରହିବ। 17 ତାରିଖ ଦିନ ରବିବାର ଥିବାରୁ ଛାତ୍ରଛାତ୍ରୀମାନେ ଲଗାତାର 3 ଦିନ ଛୁଟି ପାଇବେ ଏବଂ ଏହି ଦିନ ପାଠପଢ଼ା ବନ୍ଦ ରହିବ, କାର୍ଯ୍ୟାଳୟରେ ମଧ୍ୟ କାମ ହେବ ନାହିଁ। 27 ଅଗଷ୍ଟ ଗଣେଶ ଚତୁର୍ଥୀ।
ଯୋଗୁଁ ସ୍କୁଲମାନଙ୍କରେ ପୂଜା ପରେ ଛୁଟି ହେବ। ଗଣେଶ ପୂଜା ପରଦିନ ନୂଆଖାଇ ପଡୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଦିନ ଛୁଟି ମଧ୍ୟ ମିଳିଯିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନର ଛୁଟି ମିଳିବ। ନମ୍ବର 5, ବିଜେଡିର ବଡ଼ ଘୋଷଣା। ଅଗଷ୍ଟ 1ରେ ହେବାକୁ ଯାଉଛି ବଡ଼ ଧରଣର ଆନ୍ଦୋଳନ। ବିଜେଡି କରିଛି ବଡ଼ ଘୋଷଣା। ଓଡ଼ିଶାରେ ମହିଳାଙ୍କର ସୁରକ୍ଷା ପାଇଁ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କର ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଏବଂ କ୍ୟାମ୍ପସରେ ମହିଳାଙ୍କର ଅସୁରକ୍ଷା ସମସ୍ୟା ବିଜେଡିର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ରହିବ। ତେବେ ବିଜେଡି ଏହି ଆନ୍ଦୋଳନ ବେଳାଭୂମି ଏବଂ ଶିକ୍ଷାନୁଷ୍ଠାନ କ୍ୟାମ୍ପସଗୁଡ଼ିକୁ ଅସୁରକ୍ଷିତ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଏହାର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି। ଏହି ଆନ୍ଦୋଳନର ଅଂଶସ୍ୱରୂପ ବିଭିନ୍ନ କଲେଜ ନିକଟସ୍ଥ ଥାନାଗୁଡ଼ିକରେ ଥିବା ପୋଲିସ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ବିଜେଡି ଅଭିଯୋଗ କରିଛି ଯେ ଭାଜପା ସରକାର ଘଟଣାଗୁଡ଼ିକରେ କେବଳ କମିଟି ଗଠନ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନମ୍ବର 6, ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ମ୍ୟାନଗ୍ରୋଭ ନର୍ସରୀରେ ଦେଖିବେ, ମ୍ୟୁଜିୟମର ମଜା ନେବେ। ପର୍ଯ୍ୟଟକମାନଙ୍କ ପାଇଁ ରହିଛି ଖୁସିର ଖବର। ଅଗଷ୍ଟ 1ରୁ ସେମାନଙ୍କ ପାଇଁ ଖୋଲିଯିବ ଭିତରକନିକା ଜାତୀୟ ଉଦ୍ୟାନ। ଏବେ ନୂଆ ରୂପରେ ସଜେଇ ହେଉଛି ଭିତରକନିକା। ପର୍ଯ୍ୟଟକମାନେ ଭିତରକନିକାରେ ଲୁଣା ଜାତୀୟ ଗଛଗୁଡ଼ିକର ତାରାକୁ ମ୍ୟାନଗ୍ରୋଭ ନର୍ସରୀରେ ଦେଖିବାରେ ସୁଯୋଗ ପାଇବେ। ଏଥିସହିତ ବୋଟ୍ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହିତ ଅନ୍ୟ ବହି ପଢ଼ିବାର ସୁଯୋଗ ପାଇବେ। ଏହାଛଡ଼ା ମ୍ୟୁଜିୟମର ମଜା ନେବା ସହିତ ଧଳା କୁମ୍ଭୀର ଗୋରି ଏବଂ ମଲ୍ଲି ଶ୍ୱେତାକୁ ଦେଖିପାରିବେ। ଭିତରକନିକାର ଡାଙ୍ଗମାଳଠାରେ 6ଟି ଫାଇବର ବୋଟ୍ ଥିବାବେଳେ ଗୁପ୍ତିଠାରେ 4ଟି ଫାଇବର ବୋଟ୍ ବ୍ୟବସ୍ଥା ରହିଛି। ପୂର୍ବବର୍ଷ ଭଳି ପଲିଥିନ୍କୁ ବାରଣ କରାଯିବା ସହିତ ଏହା ନ ଆଣିବା ପାଇଁ ବନଖଣ୍ଡ ପକ୍ଷରୁ ନିଷେଧ କରାଯାଇଛି। ଭିତରକନିକା ଫରେଷ୍ଟ ବ୍ଲକରେ ପର୍ଯ୍ୟଟକଙ୍କ ପାଇଁ ୱାଚ୍ ଟାୱାର ନିର୍ମାଣ ହୋଇଛି। ମେଟା ନର୍ସରୀ ନିକଟରୁ 600 ମିଟର ପର୍ଯ୍ୟନ୍ତ କାଠରେ ସ୍କାଏ ୱାକ୍ ନିର୍ମାଣ ହୋଇଛି। ନମ୍ବର 7, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ଲାଗି 1 ଲକ୍ଷ କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରିଛନ୍ତି। ଉଭୟ ନିଯୁକ୍ତିଦାତା ଏବଂ କର୍ମଚାରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ ହୋଇଛି। ଏଥିରେ 3.5 କୋଟି କର୍ମଚାରୀ ଉପକୃତ ହେବେ। ଯୋଜନାର ଦୁଇଟି ଭାଗ ରହିଛି। ପ୍ରଥମ ଭାଗ କର୍ମଚାରୀ ଏବଂ ଦ୍ୱିତୀୟଟି ନିଯୁକ୍ତିଦାତାଙ୍କ ପାଇଁ ରହିଛି। ପ୍ରଥମ ଭାଗରେ 2 କୋଟି ଏବଂ ଦ୍ୱିତୀୟ ଭାଗରେ 2.5 କୋଟି କର୍ମଚାରୀ ଉପକୃତ ହେବେ ବୋଲି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ତେବେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଆଞ୍ଚଳିକ ଭବିଷ୍ୟନିଧିର କମିଶନର କହିଥିଲେ ଯେ ଏହି ଯୋଜନାରେ ବିନିର୍ମାଣ କ୍ଷେତ୍ର ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ପ୍ରଥମ ଥର ଚାକିରିରେ ଯୋଗ ଦେଉଥିବା କର୍ମଚାରୀଙ୍କୁ ଏହି ଯୋଜନାରେ ଦୁଇଟି କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ବେତନ ପ୍ରଦାନ କରାଯିବ। କର୍ମଚାରୀଙ୍କ ଭିତରେ ସଞ୍ଚୟ ମନୋଭାବ ବଢ଼ାଇବା ଲାଗି ପ୍ରୋତ୍ସାହନ ରାଶିକୁ ଏକ ସଞ୍ଚୟ ଖାତାରେ ନିର୍ଦ୍ଦିଷ୍ଟ ଅବଧି ପାଇଁ ଜମା ରଖାଯିବ। ସେହି ସମୟ ଶେଷ ହେବା ପରେ ଟଙ୍କା ଉଠାଇ ହେବ। ସେହିଭଳି ନିଯୁକ୍ତିଦାତାମାନେ ପ୍ରତି ଅତିରିକ୍ତ କର୍ମଚାରୀଙ୍କ ପାଇଁ 6 ମାସ ପର୍ଯ୍ୟନ୍ତ ମାସିକ 3,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ନମ୍ବର 8, ରାଜ୍ୟରେ ଆଜି ପ୍ରବଳ ବର୍ଷାର ସମ୍ଭାବନା। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ରାଜ୍ୟରେ ଲଗାତାର କିଛି ଦିନ ଧରି ବର୍ଷା ଜାରି ରହିଥିବା ବେଳେ ଆଜିଠାରୁ ବର୍ଷାରେ ପରିମାଣରେ କମ୍ ହେବା ନେଇ ସମ୍ଭାବନା ରହିଛି। ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଉପରବେଳା ଆଡ଼କୁ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ମୌସୁମୀ ଟ୍ରଫ୍ ଏବେ ଶ୍ରୀ ଗଙ୍ଗାନଗର, ଝୁନଝୁନ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାନ୍ନାରେ ସେଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ଫଳରେ ଆଜି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଟ୍ରେନ୍ରୁ କମ୍ବଳ, ତକିଆ, ଗାମୁଛା ଆଦି ଚୋରି କଲେ 5 ବର୍ଷ ହେବ ଜେଲ୍। ଭାରତୀୟ ରେଳବାଇ ହେଉଛି ବିଶ୍ୱର ଚତୁର୍ଥ ସର୍ବବୃହତ୍ ରେଲ୍ ନେଟୱାର୍କ। ଦୈନିକ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ସମ୍ଭାଳିବା ପାଇଁ 12 ଲକ୍ଷ କର୍ମଚାରୀ କାମ କରନ୍ତି। ରେଲୱେ ଦେଶର କୋଣ ଅନୁକୋଣକୁ ଯୋଡ଼ିଥାଏ। ସେଥିପାଇଁ ରେଳବାଇକୁ ଦେଶର ଲାଇଫଲାଇନ୍ କୁହାଯାଇଥାଏ। ଟ୍ରେନ୍ ଯାତ୍ରା ସମୟରେ ରେଲୱେ ତରଫରୁ ଅନେକ ସୁବିଧା ମିଳିଛି ଏବଂ ଏହି ସୁବିଧା ପ୍ରତ୍ୟକ୍ଷ ଏବଂ କିଛି ପରୋକ୍ଷ ଭାବରେ ଚାର୍ଜେସ୍ ମଧ୍ୟ ନେଇଥାଏ। ଟ୍ରେନ୍ରେ ଏସି କ୍ଲାସର କୋଚେସ୍ରେ ଯାତ୍ରୀଙ୍କୁ କମ୍ବଳ, ଚାଦର, ତକିଆ, ଟାୱେଲ ଆଦି ମିଳିଥାଏ। ଆଇଆର୍ସିଟିସି ତରଫରୁ ଯାତ୍ରୀଙ୍କ ସିଟ୍ରେ ଏହିସବୁ ଜିନିଷ ଉପଲବ୍ଧ କରାଯାଇଥାଏ। ଏହାର ଚାର୍ଜ ଟିକେଟ୍ ସହିତ ମିଶିକରି ରହିଥାଏ। ଯାତ୍ରା ସମାପ୍ତ ହେବା ପରେ ଏହିସବୁ ଜିନିଷକୁ ରେଲୱେକୁ ଫେରାଇବାକୁ ପଡ଼ିଥାଏ। ଏହା ପ୍ରତ୍ୟେକ ଯାତ୍ରୀଙ୍କର ନୈତିକ ଦାୟିତ୍ୱ। ଏହାକୁ ସାଙ୍ଗରେ ନେଇଯିବା ଏକ ଦଣ୍ଡନୀୟ ଅପରାଧ, କାରଣ ଏହା ହେଉଛି ରେଲୱେର ସମ୍ପତ୍ତି। ଯଦି କୌଣସି ଯାତ୍ରୀ ଟ୍ରେନ୍ରୁ କମ୍ବଳ, ଚାଦର, ତକିଆ ଚୋରି କରୁଥିବା ସମୟରେ ଧରାପଡ଼ନ୍ତି, ତେବେ ତାଙ୍କୁ 1000 ଟଙ୍କାର ଜୋରିମାନା ଦେବାକୁ ହେବ। ଜୋରିମାନା ଦେବା ପାଇଁ ଅସମର୍ଥ ହେଲେ ଏକ ବର୍ଷ ଜେଲ୍ ଦଣ୍ଡର ନିୟମ ରହିଛି। ତେଣୁ ଟ୍ରେନ୍ରୁ ଏହିସବୁ ଜିନିଷ କଦାପି ଚୋରି କରନ୍ତୁ ନାହିଁ। ନମ୍ବର 10, ପଞ୍ଜୀକରଣ ସାଜିଛି କଣ୍ଟା। ଧାନ ବିକ୍ରିରୁ ବାଦ୍ ପଡ଼ିବେ ଲକ୍ଷ ଲକ୍ଷ ଚାଷୀ। ଧାନ ବିକିବା ପାଇଁ ପଞ୍ଜୀକରଣ ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ଧାନ ବିକ୍ରି କରିବା ପ୍ରସଙ୍ଗରେ ଦଲାଲ ଚିହ୍ନଟ କରିବା ସମୟରେ ପ୍ରକୃତ ଚାଷୀ ଯେମିତି ବାଦ୍ ନ ପଡ଼ିବେ, ତାକୁ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି। ଏଥିସହିତ ଅନଲାଇନ ପଞ୍ଜୀକରଣ ଲାଗି ନୂଆ ନିୟମ ଚାଷୀଙ୍କ ତଣ୍ଟିରେ କଣ୍ଟା ସାଜିଛି। ସରକାରଙ୍କର ଏଭଳି ନିଷ୍ପତ୍ତିରେ ଲକ୍ଷ ଲକ୍ଷ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବୋଲି ଜଣାପଡୁଛି। ତେବେ କୁହାଯାଉଛି ଯେ ପଞ୍ଜୀକରଣ ସାଜିଛି କଣ୍ଟା, ଧାନ ବିକ୍ରିରୁ ବାଦ୍ ପଡ଼ିପାରନ୍ତି ଲକ୍ଷ ଲକ୍ଷ ଚାଷୀ। ଚାଷୀଙ୍କ ପାଇଁ ଶାସକ ଏବଂ ବିରୋଧୀଙ୍କର ସ୍ୱର ଏକ। ନୂଆ ନିୟମକୁ କୋହଳ କରିବା ପାଇଁ ସଭିଙ୍କର ଦାବି। ସ୍ୱଚ୍ଛତା ପାଇଁ ବଳି ନ ପଡୁ ପ୍ରକୃତ ଚାଷୀ। ଧାନ ପଞ୍ଜୀକରଣରେ ନୂଆ ନିୟମ ଚାଷୀଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କର ନୂଆ ନିୟମ ପାଇଁ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇପାରନ୍ତି ଲକ୍ଷ ଲକ୍ଷ ଚାଷୀ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିରୋଧୀ ଦଳ ନେତା ମଧ୍ୟ ଏ ନେଇ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି, ଧାନ ବିକ୍ରି ଦଲାଲ ମୁକ୍ତ କରାଯାଉ, ହେଲେ ସ୍ୱଚ୍ଛତା ଆଳରେ ପ୍ରକୃତ ଚାଷୀ ଯେମିତି ଧାନ ବିକ୍ରି କରିବାରୁ ବଞ୍ଚିତ ନ ହୁଅନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଗତଥର କିଛି ଫେକ୍ ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିଥିଲେ। ବିଭିନ୍ନ ଅଞ୍ଚଳରେ ଜଣାପଡ଼ିଛି, ଧାନ ଯିଏ କରିଛି ସେ ଟୋକନ ପାଉନି, କିନ୍ତୁ ଧାନ ଯିଏ କରିନି ଏବଂ ବିଲ ପଡ଼ିଆ ପଡ଼ିଛି ସେ ଟୋକନ ପାଉଛି। ଏ ଘଟଣା ପରେ ତନ୍ନ ତନ୍ନ କରି ଯାଞ୍ଚ ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ତଦନ୍ତ ପରେ 1,81,000 ଏଭଳି ଫେକ୍ ଚାଷୀ ଧରାପଡ଼ିଛନ୍ତି ଏବଂ ଆହୁରି ମଧ୍ୟ କିଛି ଲୋକ ବାହାରି ପାରିବେ। ତେଣୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ନମ୍ବର 11, କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ ଏବଂ କେତେ ବଢ଼ିବ ଦରମା? କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବ। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବାର ସମ୍ଭାବନା ରହିଛି। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ ହୋଇଥାଏ। ଏହାର ସୁପାରିଶ ଲାଗୁ ହେବା ପାଇଁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିବ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି। ତେଣୁ ନୂଆ ଆୟୋଗ 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶା କରାଯାଉଛି। ସରକାର ବର୍ତ୍ତମାନ ଏହାର ଟର୍ମ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବାର ପ୍ରକ୍ରିୟାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର ନିଯୁକ୍ତି ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ସଂସଦରେ କହିଛନ୍ତି, ଏନେଇ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ଜାରି ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କର୍ମଚାରୀଙ୍କର ଦରମା କେତେ ବଢ଼ିବ? ସୂଚନା ଅନୁସାରେ କର୍ମଚାରୀଙ୍କର ମୂଳ ଦରମାରେ 30ରୁ 34% ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ଥିବା ସର୍ବନିମ୍ନ ମୂଳ ଦରମା 18,000 ଟଙ୍କାରୁ ବୃଦ୍ଧି ପାଇ 30,000 ଟଙ୍କା ହୋଇପାରେ। ଫିଟମେଣ୍ଟ ଫ୍ୟାକ୍ଟର ଯାହାକି 1.8 ରହିପାରେ। ନମ୍ବର 12, ଗୃହ ଋଣ ଗ୍ରାହକଙ୍କ ପାଇଁ ଖୁସି ଖବର। ସୁଧର ହାର କମିଲା, ଶୀଘ୍ର ଋଣମୁକ୍ତ ହେବାର ଆସିଗଲା ସୁବର୍ଣ୍ଣ ସୁଯୋଗ। ଗୃହ ଋଣ ନେଇଥିବା ବ୍ୟକ୍ତିମାନଙ୍କ ପାଇଁ ଭଲ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ଆରମ୍ଭରୁ ରେପୋ ରେଟ୍ ହ୍ରାସ କରିବା ପରେ ସୁଧ ହାର କମିବାରେ ଲାଗିଛି। ଫେବୃଆରୀରେ 0.25% ଏବଂ ଏପ୍ରିଲରେ ପୁଣି ଥରେ 0.25% ହ୍ରାସ କରାଯାଇଥିଲା। କମ୍ ସୁଧ ହାରର ଅର୍ଥ ହେଉଛି ଆପଣ ନିଜ ଗୃହ ଋଣକୁ ଶୀଘ୍ର ପରିଶୋଧ କରିପାରିବେ। ଯେତେ ଶୀଘ୍ର ଆପଣ ଋଣ ପରିଶୋଧ କରିବେ, ମୋଟ ସୁଧ ବାବଦକୁ ସେତେ କମ୍ ଅର୍ଥ ଦେବାକୁ ପଡ଼ିବ। ଅଧିକାଂଶ ଗୃହ କ୍ରେତାଙ୍କ ପାଇଁ ଗୃହ ଋଣ ଏକ ବଡ଼ ଦାୟିତ୍ୱ ହୋଇଥାଏ, ଯେଉଁଥିରୁ ସେମାନେ ଯଥାଶୀଘ୍ର ମୁକ୍ତି ପାଇବାକୁ ଚାହାନ୍ତି। ନୂତନ ଟିକସ ବ୍ୟବସ୍ଥା ଲାଗୁ ହେବା ପରେ ଗୃହ ଋଣ ଉପରେ ମିଳୁଥିବା ଆୟକର ଛାଡ଼ର ସୁବିଧା ମଧ୍ୟ ଶେଷ ହୋଇଯାଇଛି। ତେଣୁ ବର୍ତ୍ତମାନ ଅଧିକରୁ ଅଧିକ ଲୋକ ଗୃହ ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି। କମିଥିବା ସୁଧ ହାର କେବଳ ଆପଣଙ୍କ ଋଣ ଉପରେ ସୁଧର ପରିମାଣ କମାଇବ ନାହିଁ, ବରଂ ଆଂଶିକ ପୂର୍ବ ପୈଠ ମାଧ୍ୟମରେ ଋଣ ପରିଶୋଧ ପ୍ରକ୍ରିୟାକୁ ମଧ୍ୟ ସୁଯୋଗ ଦେଇଛି। ନମ୍ବର 13, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରରେ 110 ଟଙ୍କା ହ୍ରାସ ହେଲା ସୁନାର ଦର। ଆଜି ପୁଣି ଥରେ କମିଛି ସୁନାର ଦର। ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,820 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,500 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,820 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,590 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,900 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 91,650 ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 99,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ ବର୍ତ୍ତମାନ 91,000 ଟଙ୍କା ରହିଛି। ସେଭଳି ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ରହିଛି। ନମ୍ବର 14, ବଦଳିବ ପ୍ରାଥମିକ ସ୍କୁଲ ପିଲାଙ୍କର ଆଇଡି କାର୍ଡର ରଙ୍ଗ। ଏବେ ସବୁଜ ନୁହେଁ, ଗେରୁଆ କାର୍ଡ ପିନ୍ଧିବେ ସ୍କୁଲ ପିଲା। ଓଡ଼ିଶା ସରକାର ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସ୍କୁଲ ଡ୍ରେସ୍ କୋଡ୍ ଏବଂ ଆଇଡିର କାର୍ଡର ରଙ୍ଗ ବଦଳାଇବା ପାଇଁ ଯାଉଛନ୍ତି। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ହିଁ ସ୍କୁଲ ପିଲାଙ୍କୁ ଗେରୁଆ ଆଇଡି କାର୍ଡ ସମ୍ପର୍କରେ କୁହାଯାଇଛି। ଚିଠି ଅନୁଯାୟୀ ନୂତନ ପରିଚୟ ପତ୍ରରେ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର, ଫୋନ ନମ୍ବର ସମେତ ଜରୁରୀ ସୂଚନା ରହିବ। କାର୍ଡଗୁଡ଼ିକରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କର ଦସ୍ତଖତ ମଧ୍ୟ ରହିବ। ସ୍କୁଲ ପରିସରରେ ଥିବା ସମୟରେ ଛାତ୍ରଛାତ୍ରୀମାନେ ସେମାନଙ୍କ ବେକରେ ପରିଚୟ ପତ୍ର ପିନ୍ଧିବା ବାଧ୍ୟତାମୂଳକ ହେବ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣକ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୋଜା, ତା ସହିତ ଗୋଟିଏ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ ଏବଂ ଟୋପି ମଧ୍ୟ ଦେବେ ସରକାର। ନମ୍ବର 15, ମହାକାଶରେ ନୂଆ ଇତିହାସ ରଚିବ ଇସ୍ରୋ। ଲଞ୍ଚ ହେବ ନିସାର ମିଶନ। ଇସ୍ରୋ ଆଉ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆଜି ଲଞ୍ଚ ହେବ ନିସାର ମିଶନ। ପ୍ରଥମ ଥର ପାଇଁ NASA ISRO synthetic aperture radar ସାଟେଲାଇଟକୁ ବର୍ତ୍ତମାନ GSLV S16 ଜରିଆରେ ମହାକାଶକୁ ପଠାଯିବ। ତେବେ ଆଜି ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ଶ୍ରୀହରିକୋଟାରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ନିସାର ମିଶନର ବଜେଟ୍ ରହିଛି 12,500 କୋଟି ଟଙ୍କା। NASA ISRO synthetic aperture radar satellite NASA ଇସ୍ରୋର ସହଭାଗିତାରେ ଏକ ମାଇଲଖୁଣ୍ଟ ସୃଷ୍ଟି କରିବ ବୋଲି କୁହାଯାଉଛି। ପ୍ରତି 12 ଦିନରେ ପୃଥିବୀର ଗୋଟିଏ ଘେରାଏ ବୁଲିବ ଏହି ସାଟେଲାଇଟ୍। ରାତି, ଦିନ ଏବଂ ସବୁ ଋତୁରେ ହାଇ ରିଜଲ୍ୟୁସନର ଡାଟା ପଠାଇବ। ଏହି ସାଟେଲାଇଟ୍ ସମୁଦ୍ର ସ୍ତରରେ ପରୀକ୍ଷା ନିରୀକ୍ଷା ସହିତ ଜାହାଜଗୁଡ଼ିକୁ ସଠିକରେ ଠାବ କରିପାରିବ ଏବଂ ବାତ୍ୟା ଉପରେ ନଜର ରଖିବା ସହିତ ଜଳ ସମ୍ପଦର ମ୍ୟାପିଂ ମଧ୍ୟ କରିପାରିବ। ନମ୍ବର 16, 15 ଲକ୍ଷ ନିବେଶ କରି 22 ଲକ୍ଷ ଟଙ୍କା ପାଆନ୍ତୁ। ବୃଦ୍ଧ ବୟସରେ ରହିବନି ଅର୍ଥର ଅଭାବ। ବୃଦ୍ଧ ବୟସରେ ଟଙ୍କା ଅଭାବରୁ ହଇରାଣ ହେବାକୁ ପଡ଼ିବନି। ସରକାରଙ୍କର ସିଟିଜେନ୍ ସର୍ଭିସ ସ୍କିମ୍ ଜରିଆରେ ମୃତ୍ୟୁ ଯାଏଁ ବି ହାତକୁ ଆସୁଥିବ ଟଙ୍କା। ଯଦି ଆପଣଙ୍କର ବୟସ 60 ବର୍ଷରୁ ଅଧିକ ଏବଂ ଆପଣ ଏକକାଳୀନ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସିଟିଜେନ୍ ସର୍ଭିସ ସ୍କିମ୍ ବାବଦରେ ନିହାତି ଜାଣି ରଖନ୍ତୁ। ଏହି ସରକାର ସମର୍ଥିତ ଇନଭେଷ୍ଟ ସ୍କିମ୍ ଖୁବ୍ କମ୍ ରିସ୍କରେ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରେ, ଯାହା ଏହାକୁ ଅବସରପ୍ରାପ୍ତ ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହି ଯୋଜନା ମାଧ୍ୟମରେ ଉଚ୍ଚ ସୁଧ ହାର, ଯାହାକି 8.2% ରହିଛି, ଯାହା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅଧିକାଂଶ ସ୍ଥାୟୀ ଜମା ଅପେକ୍ଷା ବହୁତ ଭଲ। ତେବେ ଏହି ଯୋଜନା ଅଧୀନରେ ଆପଣ 30 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ, କିନ୍ତୁ 15 ଲକ୍ଷ ସହିତ ମଧ୍ୟ ସୁଧ ପ୍ରଦାନ ପ୍ରଭାବଶାଳୀ। 5 ବର୍ଷ ଅବଧିରେ 8.2% ବାର୍ଷିକ ସୁଧରେ 15 ଲକ୍ଷ ନିବେଶ ଆପଣଙ୍କୁ ମୋଟ ସୁଧ ପ୍ରାୟ 6 ଲକ୍ଷ ମିଳିବ। 3 ବର୍ଷର ଏକ୍ସଟେନସନ ସହିତ ଯଦି ଆପଣ ନିବେଶକୁ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣଙ୍କର ମୋଟ ରୋଜଗାର 22 ଲକ୍ଷକୁ ଅତିକ୍ରମ କରିପାରେ। ନମ୍ବର 17, ପାଣି ବିଲ୍ ବାଧୁଛି, ଘରୋଇ ସଂସ୍ଥାକୁ ଯିବ ପାନୀୟ ଜଳ ଯୋଗାଣ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏବେ ସୁଦ୍ଧା 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଲାନି। ଏବେ ବି ଲୋକଙ୍କୁ ଦିନକୁ ଘଣ୍ଟାଏରୁ 2 ଘଣ୍ଟା ପାଣି ମିଳୁଛି। ହେଲେ ସାଧାରଣ ଲୋକଙ୍କଠାରୁ ପ୍ରତି କିଲୋ ଲିଟର ପିଛା 6 ଟଙ୍କା 12 ପଇସା ହିସାବରେ ବିଲ୍ ଆଦାୟ ହେଉଛି। ବର୍ଷକୁ ବର୍ଷ 5% ହିସାବରେ ପାଣି ବିଲ୍ ବଢ଼ି ଚାଲିଛି। ତେବେ ୱାଟକୋ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ରାଜ୍ୟ ସରକାର ସହରାଞ୍ଚଳ ଜଳ ଯୋଗାଣ ବ୍ୟବସ୍ଥାକୁ ଏକ ଘରୋଇ ସଂସ୍ଥାକୁ ଟେକି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ସରକାରୀ ଉଦ୍ୟୋଗ ଭାବରେ ୱାଟକୋରେ ଘରୋଇକରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ମାସ ତଳେ ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିରେ ଟାଟା ପାୱାରକୁ ସହରାଞ୍ଚଳର ଜଳଯୋଗାଣ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବା ପାଇଁ ମଧ୍ୟ ଆଲୋଚନା ହୋଇଛି।
ନମ୍ବର 18, କ୍ୟାନ୍ସର ଚିକିତ୍ସାରେ ଆଉ ଆସିବନି ବାଧା, ଜାଣନ୍ତୁ କିଭଳି ପାଇବେ ମାଗଣା ମେଡିସିନ। କ୍ୟାନ୍ସର ରୋଗୀଙ୍କ ପାଇଁ ସମୟ ମତ ଔଷଧ ପ୍ରାପ୍ତି ଅତ୍ୟନ୍ତ ଜରୁରୀ। କିନ୍ତୁ ଅନେକ ସମୟରେ ଆର୍ଥିକ ଅସୁବିଧା ଯୋଗୁଁ ରୋଗୀମାନେ ଔଷଧ କିଣିବାରେ ଅସମର୍ଥ ହୋଇଥାନ୍ତି। ଏଭଳି ରୋଗୀଙ୍କୁ ସହାୟତା କରିବା ପାଇଁ ଦିଲ୍ଲୀରେ ସଞ୍ଜୀବନୀ ଦବା ସେବା କାର୍ଯ୍ୟ କରୁଛି। ବର୍ତ୍ତମାନ ଏହି ସେବା ମାଧ୍ୟମରେ ଦିଲ୍ଲୀର ଏମ୍ସ ଏବଂ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା କରୁଥିବା କ୍ୟାନ୍ସର ରୋଗୀମାନେ ମାଗଣାରେ ଔଷଧ ପାଇପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଏମ୍ସ ଏବଂ ସଫଦରଜଙ୍ଗ ହସ୍ପିଟାଲର ଡାକ୍ତର ଏବଂ ନର୍ସିଂ ଅଫିସରମାନେ ଏକ ସାମାଜିକ ସଂସ୍ଥା ସହଯୋଗରେ ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେଉଛନ୍ତି। କ୍ୟାନ୍ସର ଔଷଧରେ ଆର୍ଥିକ ଅସୁବିଧା ଏକ ବଡ଼ ସମସ୍ୟା। ଅନେକ ସରକାରୀ ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା ଚାଲିଥିବା ମଧ୍ୟ କିଛି ନିର୍ଦ୍ଦିଷ୍ଟ ଔଷଧ ସେଠାରେ ଉପଲବ୍ଧ ହୋଇନାହିଁ। ଏହି ଔଷଧଗୁଡ଼ିକୁ ବାହାରୁ କିଣିବାକୁ ପଡ଼ିଥାଏ, ଯାହା ଆର୍ଥିକ ଅସୁବିଧାରେ ଥିବା ରୋଗୀଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଫଳରେ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି ଏବଂ ଏହି ସମସ୍ୟାକୁ ଦୂର କରିବା ପାଇଁ ସଞ୍ଜୀବନୀ ଦବା ସେବା ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛି, ଯାହା କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ବରଦାନ ଭଳି ସାବ୍ୟସ୍ତ ହୋଇଛି। ନମ୍ବର 19, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା 5000। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିଯିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରକ୍ଷାବନ୍ଧନର ଉତ୍ସବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ବାଣ୍ଟିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତିର ଲାଭ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମରେ ବ୍ୟବସ୍ଥା କରାଯିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସେମାନଙ୍କୁ ସୁଭଦ୍ରା ମିଳିବନି। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରାରେ ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9ର କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ନମ୍ବର 20, ବିସିସିଆଇ ଅଫିସରୁ ଆଇପିଏଲ୍ 2025 ଜର୍ସି ହେଲା ଚୋରି, ଯାହାର ଦାମ ପାଖାପାଖି 7 ଲକ୍ଷ ଟଙ୍କା। ବିସିସିଆଇର ମୁମ୍ବାଇ ସ୍ଥିତ ୱାଙ୍ଖଡେ ଷ୍ଟାଡିୟମ ଅଫିସରେ ଚୋରି ହୋଇଛି। ଚୋର କୌଣସି ଟଙ୍କା ପଇସା ନୁହେଁ, ବରଂ ଆଇପିଏଲ୍ର ଜର୍ସି ଚୋରାଇ ନେଇଛନ୍ତି। ଏହି ଚୋରି ଅଫିସର କୌଣସି କର୍ମଚାରୀଙ୍କର ହାତ ରହିଥିବା ସନ୍ଦେହ କରାଯାଉଛି। 40 ବର୍ଷୀୟ ସିକ୍ୟୁରିଟି ଗାର୍ଡ ଆଇପିଏଲ୍ 2025ର ଜର୍ସି ୱାଙ୍ଖଡେ ଷ୍ଟାଡିୟମରେ ଥିବା ବିସିସିଆଇ ଅଫିସରୁ ଚୋରି ହୋଇଛି। ଖବର ମୁତାବକ, ବିସିସିଆଇ ଅଫିସରୁ ଆଇପିଏଲ୍ 2025ର ପାଖାପାଖି 261ଟି ଜର୍ସି ଚୋରି ହୋଇଛି। ପ୍ରତି ଜର୍ସିର ଦାମ 2500 ଟଙ୍କା ରହିଛି। ମୋଟ 7 ଲକ୍ଷ ଟଙ୍କାର ଜର୍ସି ଚୋରି ହୋଇଛି। 40 ବର୍ଷୀୟ ସିକ୍ୟୁରିଟି ଗାର୍ଡଙ୍କ ଉପରେ ସମସ୍ତଙ୍କର ସନ୍ଦେହ ରହିଛି। ପୋଲିସ କହିବା ମୁତାବକ, ସେ ଅନଲାଇନ ଗ୍ୟାମ୍ବଲିଂ ମଧ୍ୟ କରୁଥିଲେ। ଜୁଆ ଖେଳିବାର ନିଶା ଯୋଗୁଁ ଆଇପିଏଲ୍ ଜର୍ସି ଚୋରାଇଥିବା ବୋଲି ଅନୁମାନ କରାଯାଉଛି।